ସମୁଦ୍ର ଭିତରେ ବଳ ଗୋଟାଇ ଦ୍ରୁତ ଗତିରେ ମାଡ଼ି ଆସୁଛି ମୋନ୍ଥା। ପାଣିପାଗ ବିଭାଗ ତରଫରୁ ମିଳିଥିବା ସୂଚନା ମୁତାବକ ଏହା ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଆଗକୁ ବଢୁଥିବା ବେଳେ ଏବେ କିନ୍ତୁ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଆଗକୁ ବଢୁଛି। ବର୍ତ୍ତମାନ ଏହା କାକିନାଡା ଠାରୁ 570 କିଲୋମିଟର ଦୂରରେ ରହିଛି। ତେବେ 28 ତାରିଖରେ ଭୀଷଣ ବାତ୍ୟାର ରୂପ ନେଇ ଏହା ସ୍ଥଳଭାଗ ଛୁଇଁବ। ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ ମଧ୍ୟରାତ୍ରିରେ ବାତ୍ୟାରେ ପରିଣତ ହୋଇଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ବୈଠକ ମଧ୍ୟ ବସିଛି। ତେବେ ବାତ୍ୟା ମୁକାବିଲା ପାଇଁ ସରକାର ସଜାଗ ରହିଥିବା କହିଛନ୍ତି ମନ୍ତ୍ରୀ। ଏ ବାବଦରେ ଅଧିକା ଅପଡେଟ୍ ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟକାନ୍ତ ସାହୁ। ପ୍ରିୟକାନ୍ତ, ସମୟ ଯେତିକି ପାଖଉଛି ବାତ୍ୟାକୁ ନେଇ ମଧ୍ୟ ଲୋକଙ୍କ ମଧ୍ୟରେ ଭୟ ସେତିକି ବଢିବାରେ ଲାଗିଛି। କେମିତି ଦେଖୁଛନ୍ତି, ସରକାରଙ୍କ ପକ୍ଷରୁ କଣ ସବୁ ପୂର୍ବ ପ୍ରସ୍ତୁତି ରହିଛି?
ନିଶ୍ଚିତ ରୂପେ ସନ୍ଧ୍ୟା, ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ମୋନ୍ଥା ଏବଂ ଆସନ୍ତାକାଲି ସ୍ଥଳଭାଗ ନେଇକି ସୂଚନା ଦେଇଛି ପାଣିପାଗ ବିଭାଗ। ଏବଂ ଘଣ୍ଟା ପ୍ରତି ଯାହାର ବେଗ ରହିଥିଲା 15 କିଲୋମିଟର, ତାହା ବର୍ତ୍ତମାନ 18 କିଲୋମିଟର ଆଡ଼କୁ ଗତି କଲାଣି। ଅନ୍ୟପଟେ ଯଦି ଦେଖିବା, 570 କିଲୋମିଟରର ଇଏ ଡିଷ୍ଟାନ୍ସ ମଧ୍ୟ ରହିଛି। ଅନ୍ୟପକ୍ଷରେ ଇଏ ଯେତେବେଳେ ବଡ଼ ରୂପ ନେବ, ଅର୍ଥାତ୍ ଯେଉଁ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଏବଂ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଯେଉଁ ସୂଚନା ଆସିଛି ଯେ କୋଉ କୋଉ ଜିଲ୍ଲାକୁ ପ୍ରଭାବିତ କରିବ, ଅର୍ଥାତ୍ 15ଟି ଜିଲ୍ଲାକୁ ପ୍ରଭାବିତ କରିବ। ତେଣୁ ଇଏ କାକିନାଡାଠାରୁ ଯେତେବେଳେ ଆଉ ଅଳ୍ପର ବ୍ୟବଧାନ ରହିଛି, 570 କିଲୋମିଟର ବ୍ୟବଧାନ ରହିଛି ଏବଂ ଘଣ୍ଟା ପ୍ରତି ଯେତେବେଳେ 18 କିଲୋମିଟର ବେଗରେ ବର୍ତ୍ତମାନ ଗତି କରୁଛି, ତା ଭିତରେ କୋଉଠି ନା କୋଉଠି ଭୟ ସୃଷ୍ଟି ହେବା ପୂର୍ବରୁ ଲୋକଙ୍କ ଭିତରେ ମଧ୍ୟ ଭୟ ସୃଷ୍ଟି ହେଇଛି ଏବଂ ତା ପୂର୍ବରୁ ସରକାର ଏବଂ ପୁରା ଟିମ୍ ଲାଗି ପଡ଼ିଛନ୍ତି। ଅନ୍ୟପଟରେ ଗତକାଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଏନେଇକି ପ୍ରେସମିଟ୍ କରିଥିଲେ ଏବଂ ଯେଉଁ ଏରିଆରେ ବର୍ଷା ଅଧିକ ରହିବ, ଅର୍ଥାତ୍ ଯେଉଁ ଜିଲ୍ଲା ଗୁଡ଼ିକୁ ଦିଆଯାଇଛି, ଗଜପତି, ରାୟଗଡ଼ା, କନ୍ଧମାଳ ଯେଉଁ ଏରିଆ ଗୁଡ଼ିକୁ ଦିଆଯାଇଛି, ତା ଉପରେ ଫୋକସ୍ ରଖାଯାଇଛି। ଅର୍ଥାତ୍ ବର୍ଷା ସେଆଡ଼କୁ ଗତି କରୁ କିମ୍ବା ନ କରୁ, କିନ୍ତୁ ପୂର୍ବ ପ୍ରସ୍ତୁତି ରହିଛି ଏବଂ ଯେଉଁ ଏରିଆ ଗୁଡ଼ିକ ପାଣି ଘେରରେ ରହିବ ତା ପାଇଁ ମଧ୍ୟ ଶୁଖିଲା ଖାଦ୍ୟ ଏବଂ ରନ୍ଧନ ଖାଦ୍ୟର ବ୍ୟବସ୍ଥା କରିବା ପାଇଁ ମଧ୍ୟ ସୂଚନା ରହିଛି। ଅନ୍ୟପଟରେ ଯେଉଁ ଶକ୍ତି ଏବଂ କୃଷି ବିଭାଗ, ଜଳ ସମ୍ପଦ ବିଭାଗ ମଧ୍ୟ ସଜାଗ ରଖାଯାଇଛି। ଇଏ ଗୋଟିଏ ପ୍ରକାର ଆଲୋଚନା ରହିଥିବା ବେଳେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବାତ୍ୟା ମୋନ୍ଥାକୁ ନେଇକି ସମୀକ୍ଷା ବୈଠକ କରିବାର ସୂଚନା ରହିଛି।
ନିହାତି ଭାବରେ ପ୍ରିୟକାନ୍ତ, ଯଦି କହିବା ବାତ୍ୟା ଆସିବ, କ୍ଷୟକ୍ଷତି ହେବ, ଲୋକଙ୍କୁ ଯେତିକି ଡରାଉନି ତାଠୁ ଅଧିକା ଲୋକଙ୍କୁ ଡରାଉଛି କି ସଙ୍ଗେ ସଙ୍ଗେ ବାତ୍ୟାକୁ ଦୃଷ୍ଟିରେ ରଖି ଆଳୁ, ପିଆଜ, କଞ୍ଚା ପରିବାର ଦର ହୁ ହୁ ହୋଇ ବୃଦ୍ଧି ପାଇବାରେ ଲାଗିଛି।
ଦେଖନ୍ତୁ ସନ୍ଧ୍ୟା, ଯୋଉ କଥା ଆପଣ କହିଲେ, ଲୋକଙ୍କ ଭିତରେ ଭୟ ସୃଷ୍ଟି ହେଇଛି, କାହିଁକି ନା ବିଗତ ଦିନରେ 1999 ମସିହାର ମହାବାତ୍ୟା ସେମାନେ ଦେଖିଛନ୍ତି, ଫାଇଲିନ୍ ହୁଡୁହୁଡୁ ଭଳି ବାତ୍ୟା ମଧ୍ୟ ସାମ୍ନା କରିଛନ୍ତି। ତେଣୁ ତାଙ୍କ ଭିତରେ ବାତ୍ୟା କହିଲେ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଉଛି ମନ ଭିତରେ, କାହିଁକି ନା ଯେଉଁମାନେ ଦେଖିଛନ୍ତି ଏବଂ ଯେଉଁମାନେ କି ଖାଇବା ପାଇଁ ଯେଉଁମାନଙ୍କର ଯେତେବେଳେ ଅସୁବିଧା ହେଉଛି, ଘରୁ ବାହାରି ପାରିବେ ନାହିଁ, ଇଏ ଗୋଟେ କୋକୁଆ ଭୟ ସୃଷ୍ଟି କରୁଛି। ଏବଂ ତା ଭିତରେ ଦେଖୁଥିବେ ମାର୍କେଟରେ ମଧ୍ୟ ଆପଣ ଯଦି ଦେଖିବେ, ପରିବା ମାର୍କେଟରେ ମଧ୍ୟ ହୁ ହୋଇକି ପରିବା ରେଟ୍ ବଢ଼ି ଚାଲିଛି ଏବଂ ପରିବା ରେଟ୍ ଯଦି କିଛି ମାତ୍ରାରେ ବଢ଼ିଥିବା ବେଳେ ଆଳୁ ପିଆଜର ସଙ୍କଟ ବର୍ତ୍ତମାନ ଦେଖାଗଲାଣି। କାହିଁକି ନା ଇଏ ବାତ୍ୟାର ଭୟକୁ ନେଇକି ଲୋକମାନେ ଯେତେବେଳେ ବଜାରକୁ ଯାଉଛନ୍ତି, ଯେଉଁମାନେ କିଲେ ନେବା ଜାଗାରେ 5 କିଲୋ ନେଉଛନ୍ତି, 3 ଦିନ ଧରି ବର୍ଷା ହେବ, ତାଙ୍କ ଗଣମାଧ୍ୟମକୁ ଯେତେବେଳେ ସେମାନେ ଦେଖୁଛନ୍ତି ତାଙ୍କ ଭିତରେ ମଧ୍ୟ ଭୟ ସୃଷ୍ଟି ହେଉଛି। 3 ଦିନ ପାଇଁକି ଯେତେବେଳେ ଜିନିଷ ନେଉଛନ୍ତି ଏବଂ 3 ଦିନ ଜାଗାରେ ଆଉ 2 ଦିନକୁ ଆଡ୍ କରୁଛନ୍ତି, ଅର୍ଥାତ୍ 5 ଦିନ ପାଇଁ ଯେତେବେଳେ ସେମାନେ ସାମଗ୍ରୀ କରୁଛନ୍ତି, କୋଉଠି ନା କୋଉଠି ଗରିବ ଶ୍ରେଣୀର ଲୋକମାନେ ମଧ୍ୟ ଏଇ ରେଟ୍ ଯେତେବେଳେ କିଣିବା ପାଇଁ ଯାଉଛନ୍ତି, ତାହା କୋଉଠି ନା କୋଉଠି ତା ଦ୍ୱିଗୁଣା ହେଇଯାଉଛି। ଅର୍ଥାତ୍ ଯେଉଁମାନେ 10 କିଲୋ ଆଳୁ ବିକ୍ରି କରୁଥିଲେ, ଯେତେବେଳେ ଲୋକଙ୍କର ଡିମାଣ୍ଡ 10 କିଲୋ ରହୁଛି, ସେତେବେଳେ ସେମାନେ କୁଇଣ୍ଟାଲ ପିଛା ଆଣିଲା ବେଳକୁ ଅଧିକ ରେଟ୍ରେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛି, କାହିଁକି ଲୋକଙ୍କ ଡିମାଣ୍ଡ ରହୁଛି। ତେଣୁ ଲୋକେ ଭୟଭୀତ ହେବା ଏବଂ ଗୋଟେ ପଟେ ଦରଦାମ ବୃଦ୍ଧି ହେବା ଏବଂ କଳାବଜାରୀ ମଧ୍ୟ ଆରମ୍ଭ ହେଲାଣି ବୋଲି କହିହେବ।
ପ୍ରିୟକାନ୍ତ, ଯଦି କହିବା ରାଜସ୍ୱ ମନ୍ତ୍ରୀ ବାରମ୍ବାର ବୈଠକ ଉପରେ ବୈଠକ କରୁଛନ୍ତି, ବାତ୍ୟା ସମୀକ୍ଷା ବୈଠକ ହେଉଛନ୍ତି ଏବଂ 8ଟି ଜିଲ୍ଲାରେ ସ୍କୁଲକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା ବୈଠକ କରିବାକୁ ଯାଉଛନ୍ତି।
ନିଶ୍ଚିତ ସନ୍ଧ୍ୟା, ଯୋଉ କଥା ଆମେ କହୁଥିଲୁ ଯେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଗତକାଲି ଠାରୁ ଇଏ ବାତ୍ୟା ମୋନ୍ଥାକୁ ନେଇକି ପୂର୍ବ ପ୍ରସ୍ତୁତି ହୋଇଥିବା ନେଇକି ସୂଚନା ଦେଇଥିଲେ। କୌଣସି ଜାଗାରେ କିଭଳି ଅଗ୍ନିଶମ ବାହିନୀ ରହିବ, ଟିମ୍ ପୁରା ରହିଛି, ଓଡ୍ରାଫ ଟିମ୍ ରହିବେ ଏବଂ କୋଉ ଆଡ଼କୁ ବର୍ଷା ଗତି କରୁଛି, ଯୋଉ ଯୋଉ ଜିଲ୍ଲା ଗୁଡ଼ିକୁ ଗତକାଲି 15ଟି ଜିଲ୍ଲା ଯୋଉ ଅନୁମାନ କରାଯାଉଥିବା ବେଳେ ଆଜି 8ଟି ଜିଲ୍ଲାକୁ ଦିଆଯାଇଛି, ଅର୍ଥାତ୍ ଯୋଉଠି ଅତି ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି, ସେ ଜାଗାରେ କିଭଳି ସଜାଗ ପ୍ରହରୀ ଭାବେ କାର୍ଯ୍ୟ କରିବେ ଏବଂ ତାକୁ ନେଇକି ବୈଠକ ଚାଲିଛି। ଏବଂ ଯେଉଁମାନେ ପାଣି ଘରେ ରହିବେ ସେମାନଙ୍କ ପାଇଁ ମଧ୍ୟ ଯେଉଁଠି ଯା ଆସ କରିପାରିବେ ନାହିଁ ଲୋକେ, ଯେଉଁଠି ପ୍ରବଳ ବର୍ଷାର ସମ୍ଭାବନା ଅଛି ସେଠି ମଧ୍ୟ କିଭଳି ଖାଦ୍ୟ ପହଞ୍ଚି ପାରିବ ତା ପାଇଁ ମଧ୍ୟ ପୂର୍ବ ପ୍ରସ୍ତୁତି କରାଯାଇଛି। ଏବଂ ଜଳ ସମ୍ପଦ ବିଭାଗ, ଶକ୍ତି ବିଭାଗ, କୃଷି ବିଭାଗକୁ ପୁରା ସଜାଗ କରାଯାଇଛି କିଭଳି ଏ ଯେଉଁ ପୂର୍ବରୁ ଘଟୁଥିବା ଘଟଣା, ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ ତାହା କିପରି ଏଥରକ ଦେଖା ନଯିବ ତା ପାଇଁ ପୁରା ପୂର୍ବ ପ୍ରସ୍ତୁତି। ଦେଢ଼ ବର୍ଷର ସରକାର କିଭଳି ଏ ବାତ୍ୟାକୁ ସାମ୍ନା କରୁଛନ୍ତି, ଅର୍ଥାତ୍ ଲୋକଙ୍କୁ କିଭଳି ଦାୟିତ୍ୱର ସହକାର ରଖୁଛନ୍ତି ଏବଂ ଯେଉଁ ରହଣୀ ସ୍ଥଳୀ ରହିଛି ତାକୁ ମଧ୍ୟ ଯେତେବେଳେ ଗାଁର କ୍ଲବ ଗୁଡ଼ିକ ରହିଛି, ଯେଉଁ ଛାତ ପକ୍କା ଘର ରହିଛି ତାକୁ ମଧ୍ୟ ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ମଧ୍ୟ ପ୍ରୟାସ କରାଯାଉଛି। ଅନ୍ୟପଟେ କାକିନାଡ଼ାରେ ମଧ୍ୟ ଲୋକଙ୍କୁ ସ୍ଥାନାନ୍ତର କରାଯାଉଥିବା ବୋଲି କୁହାଯାଉଛି। ଏବଂ ସମୁଦ୍ର ଭିତରକୁ 28, 29 ଏବଂ 30 3 ଦିନ ଧରିକି ନ ଯିବା ପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ଏବଂ ସରକାରଙ୍କ ପକ୍ଷରୁ ଇଏ ଗାଇଡଲାଇନ୍ କରାଯାଇଛି ଯେ ଯେହେତୁ ବାତ୍ୟା ଆସୁଛି ଏବଂ ବାତ୍ୟା ସମୟରେ ଯଦି କୌଣସି ଦୂରଦୂରାନ୍ତକୁ ସାମୁଦ୍ରିକ ପଥରେ ଯାଆନ୍ତି କୋଉଠି ନା କୋଉଠି ଇଏ ସମସ୍ୟା ସୃଷ୍ଟି ହେବ, ଅର୍ଥାତ୍ ନ ଫେରି ପାରିବାର ମଧ୍ୟ ସମସ୍ୟା ହୋଇପାରେ। ତେଣୁକରି ସେମାନଙ୍କୁ ମଧ୍ୟ ସେମାନେ କିପରି ଭିତରକୁ ନ ଯିବେ ତାଙ୍କ ପାଇଁ ମଧ୍ୟ ଗାଇଡଲାଇନ୍ ଆସିଛି।
ବହୁତ ବହୁତ ଧନ୍ୟବାଦ ପ୍ରିୟକାନ୍ତ ତମାମ ସୂଚନା ପାଇଁ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ବାତ୍ୟା ସମୀକ୍ଷା ବୈଠକ କରିବେ, ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବେ।